ଆଣ୍ଡ ମୋର କଲେଜ ବେଳେ ଗୋଟେ ସାଙ୍ଗଟା ଥିଲା, ମୋ ରୁମମେଟ୍ କହିବାକୁ ଗଲେ ଚଳେ, ସେ ଗୋଟେ ଓଡ଼ିଆ ପିଲାଟା। ବାକି ସେ କେବେ ବି ତା ପାଟିରୁ ଓଡ଼ିଆ ଶୁଣିନି, ମାନେ ସବୁବେଳେ English to English. "Hey man, how is it going? I normally watch your English videos, but I don't watch your Odia videos." 2-4 ଦିନ ତଳେ ଫେସବୁକ୍ରେ ମେସେଜ୍ କରିଛି, "ଆରେ ସୋମ, ସେ ଆଇଫୋନ୍ଟା ଅଛି ନା ପଳେଇଲାଣି?" ମୁଁ କହିଲି, "ଆବେ ଶଳା, ତୁ କେମିତି ଜାଣିଲି ଆଇଫୋନ୍ଟା ଅଛି କି ନାହିଁ? ଆଇଫୋନ୍ଟା ବିଷୟରେ ତ ମୁଁ ଅନଲି ଓଡ଼ିଆରେ କହିଥିଲି।" ସୋଦା ଶୁଣିଲା ତାପରେ ଆଉ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତୋର ଭାଇ ସଣ୍ଡେ କ'ଣ ଚିଟ୍ ମିଲ୍ ହେଲାନି କି? ଅର୍ଡର କରିନୁ କିଛି?
ହଁ, କରୁଛି।
କ'ଣ?
ଦେଖିକି ପରା।
ମାନେ ତୁ ଦେଖି ଦେଖି କ'ଣ ତ ଭୋକ ଲାଗିଲାଣି?
ସେତେବେଳୁ ପଚାରୁଛୁ ତମକୁ, କୁହ ଗୋଟେ।
ମୁଁ କିଛି ଖାଇବିନି, ତୁ ତୋର କ'ଣ ଅର୍ଡର କରୁଛୁ କରେ।
କୋଉ ଗୋଟେ Particular କହିଲେ।
I don't want to have anything. ନା ନା, ସେମିତି କିଛି ରେଷ୍ଟୁରାଣ୍ଟ ନା ନାହିଁ। ଆଉ କଣ?
ଏମିତି ସବୁ ଫଟୋ ଗୁଡା ଦେଖି ଦେଖିକି ମୁଁ ଅଧା ଖାଇସାରିଲିଣି।
ମାନେ ତ ଦେଖିକି ପେଟ ଭରିଗଲା। ଯେଉଁମାନେ ସବୁ ଇନଷ୍ଟାଗ୍ରାମ ମୋତେ ଫଲୋ କରୁଛନ୍ତି, ସେମାନେ ଦେଖିଥିବେ ମୁଁ ଷ୍ଟୋରିରେ କ'ଣ କରେ। କେତେବେଳେ ଆଳୁ ଭର୍ତ୍ତା, କେତେବେଳେ ଯାଇକି ବରା, କେତେବେଳେ ସିଙ୍ଗଡ଼ା, ଦହିବରା, ଏଇସବୁ ଫଟୋ ଗୁଡ଼ାକ ମୁଁ ଷ୍ଟୋରିରେ ପକେଇ ତା ଦେହରେ ଲେଖା ହେଇଥିବ ନୋ ଜୋରସେ କହି। ସେଗୁଡ଼ା ଦେଖିକି ଆଉ ରହି ହୁଏନି। ବାକି ଖାଇ ତ ହବନି, ଖାଲି ସେ ଫଟୋ ଗୁଡ଼ା ଦେଖିକି। ଆଉ ସେ ଏମିତି ହେଇଛି ଦେଖ, ଇନଷ୍ଟାଗ୍ରାମରେ ଯେଉଁ ରେକମେଣ୍ଡେଡ଼ ପେଜ୍ ଆସୁନି, ସେଇଠି ମୋତେ ଆଉ କିଛି ଦେଖୁନି।
ଖାଇବା ଜିନିଷଟା।
ଆଗରୁ ଅନଲି ଗାଡ଼ି ଦେଖାଉଥିଲା, Tesla Model 3, G Wagon, S1000।
ଦେଖଉଥାଉ।
ଏବେ ମୋତେ ଆଉ ଗାଡ଼ି ଦେଖଉନି, ମୋତେ ଏବେ ଅନଲି ଦହିବରା, ଆଳୁଦମ, ବରା, ସିଙ୍ଗଡ଼ା, ଅନଲି ସେଇ ଖାଇବା ଜିନିଷ ଗୁଡ଼ା ଦେଖାଉଛି ଦିନ ରାତି। ଗୋଟେ ଦିନ ଚିଟ୍ ମିଲ୍ରେ ସେ ବରା ସିଙ୍ଗଡ଼ା ତେଲ ବାଲା ଖାଇଲେ ଗ୍ୟାସ୍ ହେଇଯିବ, ତାଠାରୁ ମିଠା ଦୁଇ ତିନିଟା ଖାଇଦେବା। କଳା ମିଠା ଗୋଟେ ଦୁଇଟା ଅର୍ଡ଼ର କର, ଆଉ କାଲାକାନ, ଆଉ ଇଏ ଯୋଉ ଛେନାପୋଡ଼। ପେଣ୍ଟିଂ ସେଟଅପ୍ଟା ଏବେ ଚାଲିଛି। ଏ ପେଣ୍ଟିଂ ଗୁଡ଼ା ସବୁ ତାପରେ ପ୍ୟାକ୍ ହେଇକି ସବୁ ଗୁଡ଼ା ଯିବ, ଗଛ ଫଛ ଲଗା ହେଇକି। ମାନେ ଏଇଟା ବିହାଇଣ୍ଡ the since ତା ଚ୍ୟାନେଲ୍ ଭାବ। ଆଉ ଗଛ ଲଗା ହେଇଛି ଏଇଠି, ଏମିତି ପେଣ୍ଟିଂଟା ଚାଲିଛି, ଏଇଠି ଜିନିଷ ଅଛି, ଏଇ ଜାଗାରେ କ୍ୟାମେରାର ଆଙ୍ଗେଲଟା ହେଇକି ଏଇଠି ଏମିତି ହେଉଥିବ, ଟାଇମ୍ ଲ୍ୟାପ୍ସଟା ଆସିବ ଆଉ।
କରୁଥିଲି, ଫେର ରିଚକୁ ପଢେଇବାକୁ ଅଧାରୁ ଉଠିବାକୁ ପଡିଲା।
ତୋର ଏଇ ପେଣ୍ଟିଂ ବାଲା ଭିଡ଼ିଓ କେବେ ଆସିବ?
ସେଟା ସରେଇଦେବି ଗୋଟେ ଦି ଦିନ।
ଏଇ ପେଣ୍ଟିଂ ଚ୍ୟାନେଲ ଭିଡ଼ିଓ ପଡ଼ିଛି ନା ପଡ଼ିନି କିଛି?
ସେ ଚ୍ୟାନେଲରେ ବହୁତ କମ ଭିଡ଼ିଓ, ଯୋଉ ଓଲ୍ଡ ଭିଡ଼ିଓ ଗୁଡା ଥିଲା।
ଓ, ସେଗୁଡାକୁ ପକେଇ ଦଉଛୁ।
ଏବେଠୁ ଟିକେ ଭଲସେ ଷ୍ଟାର୍ଟ କରୁଛି ଆଉ ପୁରା।
ଆଉ ଥରେ ସବୁ। ତାହେଲେ ତୋର କ'ଣ ନିଶ୍ କ'ଣ, ମାନେ ଇଏର ମାନେ କଣ୍ଟେଣ୍ଟ କ'ଣ ହବ ଭିଡ଼ିଓର, ମାନେ ଯୋଉ ପେଣ୍ଟିଂର?
ପେଣ୍ଟିଂ ଆଉ ଟ୍ୟୁଟୋରିଆଲ୍ସ।
ଶୁଣ, ମୋ ପାଖେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି ପେଣ୍ଟିଂର, ମୁଁ ଭିଡ଼ିଓରେ କହିବିନି। ସେଇଟା ଗୋଟେ ବଢ଼ିଆ, ସେଇଟା କରିବୁ, ସେଇଟା ପୁରା ୟୁନିକ୍। ସେଇଟା କୋଉଠି ୱାର୍ଲଡ ସାରା କେହି ସେଟାର ପେଣ୍ଟିଂ କରୁନାହାନ୍ତି। ସେ ଗୋଟେ ପେଣ୍ଟିଂ ଅଛି, କହିବି ଅଲଗା ସେ କହିବି।
କି ଯେମିତି କି ଫଟାଫଟ 2 ମିନିଟ୍ସରେ?
ନା ନା, ମୁଁ କହିବି, ଅଲଗା ସେ କହିବି, ସେଟା ଆଉ ଗୋଟେ ଭିଡ଼ିଓ ପାଇଁ ରହିଲା। ନଷ୍ଟ ପିଲାକୁ ଦେଖ। ଓଇ, ଦେ ଫୋନ୍ ଦେ, ଫୋନ୍ ଦେ। ଦିନ ରାତି କ'ଣ ଫୋନ୍ ଚାଲିଛି, ପାଠ ନ ପଢ଼ିକି। ବହି କାଇଁ? କୁଆଡ଼େ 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 କୁଆଡ଼େ? ଏଇ ହେ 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 ନେ, ଇ ହି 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 ହି, ନେ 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 ନେ। I I I I I I I I. ତୋର ଅର୍ଡର ହେଲା ନା ଅଧଘଣ୍ଟାରେ ବସିକି ଖାଲି ଚୁଜି କରୁଛୁ କ'ଣ ଖାଇବୁ?
ଟିକେ ଦେରି ଆଗରୁ ସମୋସା ଗୋଟେ ଆଭେଲେବଲ ଥିଲା, କଣ ଦେଖାଉଛି?
ସମୋସା ସୋଲ୍ଡ ଆଉଟ୍। ଆଉ କ'ଣ ତୋ ପାଇଁ ସେ ସମୋସା ୱେଟ୍ କରିବା? କ'ଣ ସମୋସା ଯାଇଥିବ ନା କି ଗୋଟେ ନେଇଯାଇଥିବ ନା? ଆଉ ଏଇଟା କୋଉଟା? ଏଇଟା କୋଉଟା, ଜୋମାଟୋ ନା ସ୍ୱିଗି?
ଏଇଟା ସ୍ୱିଗି, ସ୍ୱିଗି।
ଓକେ, ତାହେଲେ ୱେବସାଇଟ୍ କାମଟା ଫାଇନାଲି ସରିଗଲା, ସବୁ ପେଜ୍ ୱେଜ୍ ସବୁ ଫାଇନାଲି ଓଭର। ଏତେ ମାନେ ଗୋଟେ ସପ୍ତାହ ମୋତେ ଲାଗିଗଲା ପୁରା ସାରିବା ପାଇଁ ସବୁ କଣ୍ଟେଣ୍ଟ ଫଣ୍ଟେଣ୍ଟ, ଏଭ୍ରିଥିଙ୍ଗ is ready. ଆଉ ଗୋଟେ ଦୁଇଟା ପେଜ୍ ପାଇଁ ବାକି ଅଛି। ଏଇ ଯେମିତି ଏଇ ପେଜ୍ରେ ଦେଖିପାରୁଥିବ, ଏଇ ପେଜ୍ରେ ଏଇ ଜାଗାରେ ଆଇକନ୍ ୱାଇକନ୍ ଟିକେ ପଡ଼ିବ। ତାପରେ ଯାଇକି ଟେକ୍ନୋଲୋଜିସ୍ ପେଜ୍ରେ ବି ଟିକେ ନାକୁ କାମ ପେଣ୍ଡିଂ ଅଛି, ଏଇ ଜାଗାରେ ସବୁ ପଡ଼ିବ। ସେତିକି ସରିଗଲେ ସରିଲା, ଆଉ ନହେଲେ everything is done, website is completely ready finally. ଏ ଶୁଣ ତ, ୱେବସାଇଟ୍ is ready ଏତିକି ଦିନର ଏତେ ଜଲ୍ଦି କ'ଣ, ଦିନ ରାତି ଲାଗି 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 ସରିଲା ଆଉ।
ଏତେ ଜଲ୍ଦି କଣ କେମିତି କରିଦେଲେ? 2 ଦିନ ବି ହେଇନି ବୋଧେ।
ନା ନା ନା, ଗୋଟେ ସପ୍ତାହରୁ କାମ ଚାଲିଛି, 2 ଦିନରେ ଭିତରେ ଅଡିଟ୍ ହେଲା, ଫାଇନାଲ ଅଡିଟ୍, କି କୋଉଠି କ'ଣ ଏରର ଅଛି, ସବୁ କିଛି କାମ କରୁଛି କି ନାହିଁ। ସେଇ 2 ଦିନ ମୁଁ ଜମା ଆଉ ହିନ୍ଦୀ ଚ୍ୟାନେଲ କେବେଠୁ ଭିଡ଼ିଓ ପଡ଼ିନି ଜାଣିଛୁ?
ଷ୍ଟାର୍ଟ।
4 ଦିନ ହେଲାଣି। 4 ଦିନ ହେଲାଣି ଗୋଟେ ଭିଡ଼ିଓ ପଡ଼ିନି। ଆଉ ଏବେ ଘରେ ବସିକି ଭିଡ଼ିଓ କ'ଣଟା ବନେ? ଆଉ ଟିକେ ଘରୁ ବାହାରିବାକୁ ପଡ଼ିବ ତ ବାହାରି ବି ହବନି ନା।
ଏକ ତ ସେଟା ଗାଡି ବାଡିରେ।
ଏକ ତ ଚ୍ୟାନେଲ ହେଲା ଟୋଟାଲ ଗାଡ଼ି ବିଷୟରେ, ଆଉ ଗାଡ଼ି ବିଷୟରେ ମୁଁ କ'ଣ ଘର ଭିତରେ କ'ଣ ଗାଡ଼ିରେ କ'ଣ ସିମୁଲେଟରରେ ଗାଡ଼ି ଚଲେଇ କ'ଣ ଭିଡ଼ିଓ ବନେଇବି?
ଆଉ ଘରେ ଗୋଟେ ରଖିଦିଏ ସିମୁଲେଟର, ସେଇଟାରେ ଚଲା।
ନା, ଆଜି ମୁଁ ଭାବୁଛି କାଲି ସକାଳେ ବାହାରିବି, ସ୍କ୍ରାମ୍ବଲରୁ କ'ଣ କରିବି, ପାର୍କିଂ ଭିତରେ first gear, second gear, third gear ସବୁ ବୁଲେଇବି, ତାପରେ ଜି ସବୁ ବୁଲେଇବି, ତାପରେ G4 ବୁଲେଇବି, ସବୁ ଗାଡ଼ି ଗୁଡ଼ା ଥରେ ଥରେ ପାର୍କିଂ ଭିତରେ ବୁଲେଇକି ଗୋପ୍ରୋଟାକୁ ସାମ୍ନାରେ ଲଗେଇଦେବି, ସେଇଥିରେ ଭିଡ଼ିଓ ବନେଇଦେବି। ଆଉ କିଛି ଚାରା ନାହିଁ ଭାଇ, ଏବେ ତ ବାହାରି ହେବନି, ଲକଡାଉନ୍, ଏ ବି ପାର୍କିଂ ଭିତରେ ହିଁ।
ନହେଲେ ଗୋଟେ କାମ କର, ପ୍ରୋଜେକ୍ଟର ସ୍କ୍ରିନରେ ଗୋଟେ ଗାଡିଟାକୁ ପ୍ରୋଜେକ୍ଟ କରିଦେଇକି ରିଭ୍ୟୁ ଦେଇଦିଅ, ରିଭ୍ୟୁ।
ସେଇ ଆଡ଼କୁ ଲଗେଇଦେବା ପୁରୁଣା।
ଆରେ ପୁରା ଦିମାଗ ଚାଟ ହେଇଗଲାଣି ମୋ। ମାନେ ଭିଡ଼ିଓ ବନେଇ ହଉନି ଆଉ ଘରେ ବସି ବସିକି ସେଇ ଏକା ଏକା ଭିଡ଼ିଓ ବନେଇବାକୁ ଭାରି ବୋରିଂ କାମ ଗୋଟେ ସେ।
ମୋର ତ ସେମିତି କିଛି ମିଳୁନି ବୋଲି ମତେ ବି ଭଲ ଲାଗୁନି।
ଆଉ କ'ଣ ସେଇ ସେଇ ଏକା ରୋଷେଇ କରୁଥିବ ଦେଖ, ସେଇ ଏକା ରୋଷେଇ, ସେଇ ଏକା ବାସନ ମଜା, ସେଇ ଏକା କପଡ଼ା ଭଙ୍ଗା।
ରୋଷେଇ କରିକି ସେଇ ଏକା ମାନେ ଘର କାମ କଣ
ଆବେ ସେଇ ଏକା ଏକା କ'ଣ ଦେଖ ଆଉ ଲୋକ ବି ଦେଖନ୍ତି କ'ଣ ବୁଝିପାରେନି। ଆରେ ସେଇ ଏକା ଜିନିଷ ତମେ କ'ଣଟା ଦେଖୁଛ? କିଛି ଗୋଟେ ଶିଖିବା ଜିନିଷ ଥିଲେ ସିନା ଦେଖିବ।
ଶିଖିବା ଜିନିଷ ସିନା ଦେଖିବା କଥା, କଣ ସେଟାରୁ ମିଳିବ ଦେଖିକି?
କିଛି ଗୋଟେ ଶିଖିବା ଜିନିଷ, କିଛି ଗୋଟେ ନୂଆ ଜିନିଷ। ସେଇ ଏକା ରୋଷେଇ, ସେଇ ଏକା କପଡ଼ା ଭଙ୍ଗା, ସେଇ ଏକା, ସେଇ ଏକା, ସେଇ ଏକା, ମାନେ ଏପଟୁ ସେପଟ ପିସି ହେଇକି ସେଇ ଏକା ଏକା ଜିନିଷ କ'ଣ ତମେ ଭାଇ ଦେଖିବ, ମୁଣ୍ଡ ଖରାପ ହେଇଯିବ।
ସେଇ ଏକା ଘର ଲୋକଙ୍କ କଥା।
ଆଣ୍ଡ ମୋନାଲି କହୁଥିଲା କି ତାର କିଛି ଦିନ ତଳେ ଚ୍ୟାନେଲରେ କିଛି କିଏ ଗୋଟେ ଆସିକି ମାନେ ସେଇ ଏକା ଏକା ବେକାର ବେକାର କମେଣ୍ଟ ବହୁତ ସାରା ଭିଡ଼ିଓଜରେ ପକଉଥିଲା। ମାନେ ଗୋଟେ ଝିଅଟା ଥିଲା କହୁଥିଲୁ ନା, ବାକି ଟୋଟାଲ ଡାଉଟ୍ କେବଳ ସେ ଝିଅ ହେଇନଥିବ, କି ଗୋଟେ ପୁଅ ହେଇଥିବ।
ହେଇଥିବ।
ନର୍ମାଲି ଝିଅମାନେ କେବେ ବି ଟାଇମ୍ ୱେଷ୍ଟ କରିବେନି ଫେକ୍ ଆକାଉଣ୍ଟ। ମାନେ ଏଇ ସବୁ ଯାକ ଗଣ୍ଡଗୋଳ କାମ ହେଲା ପୁଅମାନଙ୍କର। ମାନେ ପୁଅମାନଙ୍କ ପାଖେ ବହୁତ ସାରା ୱେଷ୍ଟଫୁଲ୍ ଟାଇମ୍ ଥାଏ, ସେଇମାନେ ସବୁ ଫେକ୍ ଆକାଉଣ୍ଟ ବନେଇକି ଫେକ୍ ଫେକ୍ କମେଣ୍ଟ ଫମେଣ୍ଟ ମାରନ୍ତି। ମୁଁ ତ ଦେଖିଛି ଇନଷ୍ଟାଗ୍ରାମରେ ଗୋଟେ ଗୋଟେ ଲୋକ ମାନେ ସ୍ପେଶିଆଲ ଟାଇମ୍କୁ ମାନେ ସ୍ପେଣ୍ଡ ତ ନୁହଁ, ୱେଷ୍ଟ କରିକି ଇମେଲ୍, ୟୁଜର ନେମ୍ ସବୁ ଲଗେଇକି ଏତିକି ବଡ଼ ବଡ଼ କମେଣ୍ଟ ଲେଖି, ମାନେ କମେଣ୍ଟ ଲେଖିବେ ଟାଇମ୍ ୱେଷ୍ଟ, ଇମେଲ୍ ଗୋଟେ ଆକାଉଣ୍ଟ ଖୋଲିବେ ଟାଇମ୍ ୱେଷ୍ଟ, ତାପରେ ଇନଷ୍ଟାଗ୍ରାମ ଗୋଟେ ଆକାଉଣ୍ଟ ଖୋଲିବେ ଟାଇମ୍ ୱେଷ୍ଟ, ଖାଲି ଆସିକି ଗୋଟେ ନେଗେଟିଭ୍ କମେଣ୍ଟ ଦେଖିବେ। ମୋତେ ତ ଗୋଟେ ସେକେଣ୍ଡ ବି ଲାଗେନି ଡିଲିଟ୍ କରିବାକୁ। ବାକି ସେଇଟା ହେଲା କି ଭାଇ କେତେ ଟାଇମ୍ ତୁମେ ୱେଷ୍ଟ କରୁଛ ମାନିବାକୁ ପଡ଼ିବ। ଫେକ୍ ଆକାଉଣ୍ଟ ବନେଇକି ଫେକ୍ ବାଲା କମେଣ୍ଟ ଦେଇକି ସେତିକି ଟାଇମ୍ ମୋତେ ଦେଇଦେଲେ ମୁଁ ସେତିକି ଟାଇମ୍ର $100 ଗୋଟେ ମାନେ ପର୍ ସେକେଣ୍ଡ $100 କାଢ଼ିଲା ବାଲା କାମ ହେଇଯିବ। ହଁ, ଆଉ ଗୋଟେ ଜିନିଷ ବି ତୁମକୁ କହିବାର ଥିଲା କି ବହୁତ ସାରା ଭିଡ଼ିଓଜ୍ ୟା ଫିର୍ ମାନେ ଇନଷ୍ଟାଗ୍ରାମ ହଉ, ଭିଡ଼ିଓଜ୍ ହଉ, ଟ୍ୱିଟର ହଉ, କେଉଁ କେଉଁ ଜାଗାରେ କିଛି ଲୋକ କ'ଣ କରୁଥିବେ, ଫେକ୍ ସୌମେନ୍ଦ୍ର ଜେନା ନହେଲେ ଫେକ୍ ଓଡ଼ିଆଟୋକା, ଫେକ୍ ସୋମ ଜେନା ନାଁ ପକେଇ ଦେଇକି ତୁମକୁ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଉଥିବେ। ସେଟା ହେଲା ଟୋଟାଲ୍ ଫେକ୍ ଆକାଉଣ୍ଟ। ଯେଉଁ ବି ନାଁ ଆଗରେ ସେ ଟିକ୍ ବାଲା ଭେରିଫାଏଡ୍ ସାଇନ୍ ନାହିଁ ମାନେ ୟୁଟ୍ୟୁବରେ, ସେଇଟା ମୋ ଆକାଉଣ୍ଟ ନୁହଁ। କେଉଁଠି ବି ଯାଇକି ମୁଁ ମୋ ହ୍ୱାଟ୍ସଆପ୍ ନମ୍ବର ମୋର ପେଷ୍ଟ କରେନି। ସେ ତାଙ୍କୁ ଯାଇ କଣ୍ଟାକ୍ଟ କରିକି କେଉଁଠି ଠକରେ ପଡ଼ିବନି। ବହୁତ ଲୋକ କ'ଣ କରୁଛନ୍ତି, ମୋର ସବୁ ପୁରୁଣା ଯେଉଁ ବିଟକଏନ୍ ଭିଡ଼ିଓ, କ୍ରିପ୍ଟୋ କରେନ୍ସି ଭିଡ଼ିଓ, ଏଇସବୁ ଭିଡ଼ିଓ ଯେଉଁ ମୁଁ ବନେଇଥିଲି, ତା ଦେହରେ ଯାଇକି ସୌମେନ୍ଦ୍ର ଜେନା ନାଁରେ ଫେକ୍ ଆକାଉଣ୍ଟ ବନେଇକି ଲେଖିଦେଇଛନ୍ତି, "I made this much money, please contact me on WhatsApp this number." ଏଇଟା ହେଲା ଟୋଟାଲ୍ ଫେକ୍ ଆକାଉଣ୍ଟ। ସେଇଠୁ ଦୂର ରହିବା। ମୁଁ କିଛି କିଛି ଯେତିକି ଟାଇମ୍ ମିଳିଲା ମୁଁ ଗୋଟେ ଗୋଟେ ବ୍ଲକ୍ କରିଥିଲି। ବାକି ବହୁତ ଗୁଡ଼େ କମେଣ୍ଟ ମାରିଦେଉଛନ୍ତି। ମାନେ ସେ ଯେଉଁ ସ୍ପାମର୍ସ ମାନଙ୍କର କାମ ହିଁ ହେଲା, they get paid to do spamming. ସେ ପାଇଁ ତମେ ସେଇ ସବୁ ସ୍ପାମ୍ରେ ପଶିବ ନାହିଁ। ଯଦି ତମକୁ ୟୁଟ୍ୟୁବରେ ଓଡ଼ିଆଟୋକା କିମ୍ବା ସୋମଜେନା ଚ୍ୟାନେଲ୍ ସାଇଡ଼୍ରେ କେଉଁଠି ମାନେ ନା ସାଇଡ଼୍ରେ ଯଦି ତମକୁ ଟିକ୍ ମାର୍କ ଦେଖୁନି, ସେଇଟା ମୋ ଆକାଉଣ୍ଟ ନୁହଁ। ଯାହା ବି ଥିବ ଫେକ୍ ଆକାଉଣ୍ଟ, ଯାଇକି ତମେ କଣ୍ଟାକ୍ଟ କରିବନି ଭାଇ, ପଇସା ଟୋଟାଲ୍ ଫସିବ। ଆଣ୍ଡ ଇନଷ୍ଟାଗ୍ରାମରେ ବି ମୋର ଅନଲି ଗୋଟେ ହିଁ ଆକାଉଣ୍ଟ, ସେଟା ହେଲା ସୋମ ଜେନା। ଆଉ ଯେତେ ବି ସବୁ ମାନେ କେତେ ଗୁଡ଼ା ପେଜେସ୍ ଅଛି ସବୁ ମୋ ନାଁରେ, ସୋମ ଜେନା ମିମ୍, ସୋମ ଜେନା ଫ୍ୟାନ୍ କ୍ଲବ୍, ଓଡ଼ିଆଟୋକା ଅଫିସିଆଲ, ସେଟା କିଛି ମୋ ଆକାଉଣ୍ଟ ନୁହଁ, ସେଟା ସବୁ ଫ୍ୟାନ୍ ମେଡ୍। ମୋର ଅନଲି ଗୋଟେ ହିଁ official account, that is Som Jena. ସେମାନେ ଅନ୍ୟ କେଉଁ ଆକାଉଣ୍ଟରୁ ରିପ୍ଲାଏ ଗଲେ ତମେ ଭାବିବନି ସେଟା ମୁଁ ରିପ୍ଲାଏ କରୁଛି। ଆଣ୍ଡ ଯେତେ ପିଲା ସବୁ ଆଇପିଏଲ୍ ଦେଖୁଥିଲ ଭାଇ, ତମମାନେ ଏବେ ଟାଇମ୍ ପାସ୍ କେମିତି କରୁଛ? ବହୁତ ଲୋକଙ୍କର ତ ଆଉ କିଛି କାମ ନଥାଏ। ନର୍ମାଲି ସ୍କୁଲ ପାଠ ପଢ଼ିଲେ, ତାପରେ ଘରେ ଟିକେ ଟିଭି ଦେଖିଲେ କ'ଣ ଭାଇ ଟାଇମ୍ ପାସ୍ଟା କ'ଣ? ମୋର ତ କିଛି ଟାଇମ୍ ପାସ୍ ନାହିଁ ଭାଇ, ମୋ ପାଇଁ ଟାଇମ୍ ହିଁ ନଥାଏ। ଫିର୍ ବି ମୋତେ ଟିକେ ଜାଣିବାର ଅଛି, ଯେଉଁମାନେ IPL total fan club, IPL ଯେଉଁମାନେ ସବୁ ମାନେ ଖତରନାକ ବାଲା ଫ୍ୟାନ୍ ଥିଲେ, ଆଇପିଏଲ୍ ଯେଉଁ ବ୍ୟାନ୍ ହେଇଗଲା, ତାପରେ ଆକ୍ଚୁଆଲି ସେମାନେ କରୁଛନ୍ତି କ'ଣ, କେମିତି ଟାଇମ୍ଟାକୁ ପାସ୍ କରୁଛ? ମୋ ପାଖେ ତ କିଛି ଅପସନ୍ସ ହିଁ ନାହିଁ। ମୋ ପାଖରେ ଏଇ କାମ ସରିଲା ମାନେ ମୁଁ ଗୋଟେ ଭିଡ଼ିଓକୁ ଯିବି, ସେଇ ଭିଡ଼ିଓ ସରିଲେ ଆଉ ଗୋଟେ ଭିଡ଼ିଓ ଯିବି, ସେଇଟାର ଭିଡ଼ିଓ ସରିଲେ ଆଉ ଗୋଟେ ଏଡ଼ିଟ୍କୁ ଯିବି, ବ୍ୟାକ୍ ଟୁ ବ୍ୟାକ୍ କାମ ମୋର ଲିଷ୍ଟ ହେଇକି ଅଛି। ଫିର୍ ବି ମୋତେ ଜାଣିବାର ଅଛି କି ଲୋକ ଆକ୍ଚୁଆଲି ଟାଇମ୍ କେମିତି ସ୍ପେଣ୍ଡ କରୁଛନ୍ତି। ମୁଁ ଜାଣିଛି ବହୁତ ଲୋକଙ୍କର ଦିନେ ଲୁଡୁ ଖେଳିକି ବି ଟାଇମ୍ ୱେଷ୍ଟ କରନ୍ତି। ଆଣ୍ଡ ଏବେ ଜଷ୍ଟ ନ୍ୟୁଜ୍ରେ ଦେଖୁଥିଲି, ଲୋକଙ୍କର ଏବେ ନୂଆ ବାଲା କାମ ଷ୍ଟାର୍ଟ ହେଇଯାଇଛି। ଲକଡାଉନ୍ ଯେହେତୁ ଅଛି, କ'ଣ କରୁଛନ୍ତି, ବାପା ମାଆଙ୍କର ଆଇଡି କାର୍ଡ଼ ପିନ୍ଧିକି ପଳାଉଛନ୍ତି ବାହାରେ। ପୋଲିସ ଆସିଲେ କହୁଛନ୍ତି ମୁଁ ମାଆଙ୍କୁ ଛାଡ଼ିବାକୁ ଯାଇଥିଲି, ସେ ମୋର ହେଲା ଏଇଟା ଆଇଡି କାର୍ଡ଼, ମୁଁ ବାପାଙ୍କୁ ଛାଡ଼ିବାକୁ ଯାଇଥିଲି, ତାଙ୍କ ସେଇ ଆଇଡି କାର୍ଡ଼ଟା ହେଲା, ମାନେ ପିନ୍ଧିକି ପଳେଇ ଆସୁଛନ୍ତି। ବାପା ମାଆଙ୍କ ଆଇଡି କାର୍ଡ଼ ଦେଖି କ୍ରସ୍ କରିବାକୁ ଟ୍ରାଏ କରୁଛନ୍ତି। ସେଥିପାଇଁ ପୋଲିସ ଏବେ ଆହୁରି ଷ୍ଟ୍ରଙ୍ଗ ହେଲା। ମାନେ ଲୋକ ଏବେ ବି ବୁଝିପାରୁନାହାନ୍ତି କି ଭାଇ ଲକଡାଉନଟା ତାଙ୍କ ପ୍ରଫିଟ୍ ପାଇଁ କରାହେଇଛି କି ସେମାନେ କେମିତି ବଞ୍ଚିବେ ଭାଇରସଟାରୁ। ଲୋକ ଭାବୁଛନ୍ତି କି ନା କେମିତି ଗୋଟେ ଯୁଗାଡ଼ କରିକି ପଳେଇବା, ଜୋମାଟୋର ଡ୍ରେସ୍ ପିନ୍ଧିକି ପଳେଇବା, I card ବାପା ମାଆଙ୍କର ନେଇକି ପଳେଇବା, ମାନେ କିଛି ନା କିଛି କହିକି ତାଙ୍କୁ ଗୋଟେ ଏକ୍ସକ୍ୟୁଜ୍ ଦେଇ ବାହାରକୁ ଯିବାର ଅଛି। ଭାଇ ଲକଡାଉନର ମତଲବ କ'ଣ ହେଲା ଯେ ତମକୁ ଏମିତି ଯୁଗାଡ଼ କରି ରୁଲ୍ ଭାଙ୍ଗିବାର ଅଛି? ରୁଲ୍ ସେଇଟା ଯେଉଁ ରୁଲ୍ ହେଇଛି ଲକଡାଉନର, ସେଇଟା କୁହାଯାଇଛି କି ସମସ୍ତେ ବନ୍ଦ, ଅନଲି ଏସେନ୍ସିଆଲ ସର୍ଭିସେସ୍ ଅନଲାଇନ୍। ତା ମାନେ କି ତମେ ଆଉ କାହାର ଆଇଡି କାର୍ଡ଼କୁ ଠକିକି ଆଉ କାହାର ଆଇଡି କାର୍ଡ଼ ଆଣିକି ଛପେଇକି ତାକୁ କହିବ କି ମୁଁ ବି ସେଇ ଅଫିସରେ କାମ କରୁଛି। ପାଇଁ ଏବେ ପୋଲିସ ଯେଉଁ ସିଷ୍ଟମ୍, ସେମାନେ କ'ଣ କରୁଛନ୍ତି, ସେମାନେ ନୂଆ ଗୋଟେ କାଢ଼ିଛନ୍ତି, ଯେତେ ବି ଏସେନ୍ସିଆଲ ସର୍ଭିସେସ୍ ସେମାନେ ନିଜର ଯେଉଁ ପୁରା ଏମ୍ପ୍ଲୟିଜଙ୍କ list with Aadhaar card, name, ଇଏ ସବୁ କିଛି ପୁରା ଡିଟେଲ୍ସ ନେଇକି ଫାଷ୍ଟ ଡିସିପି ଅଫିସରେ ଡିପୋଜିଟ୍ କରିବେ। ସେଇଠୁ ଆପ୍ରୁଭାଲ୍ ଆସିଲା ପରେ ହିଁ ଅଫିସ ଲୋକ ଯିବା ଆସିବା କରିପାରିବେ। ନହେଲେ ଭାଇ ଲୋକଙ୍କର ସବୁ ଜିନିଷରେ ଏଠି ଯୁଗାଡ଼ କାଢ଼ିଦେବେ। ମାନେ ନିଜେ ବୋଧେ ମରିବାକୁ ଆସିଲେଣି, ହେଲେ ବି ତାଙ୍କୁ ଯୁଗାଡ଼ କରି ଘରୁ ବାହାରି ଅଛି ଇଆଡ଼ୁ ସିଆଡ଼ୁ ଠକ ମାରିକି। ଚାଲ ତାହେଲେ ଆଜି ପାଇଁ ଏତିକି ଥାଉ। ଏବେ ଏୟାର ଟ୍ୟାଗ୍ର ଭିଡ଼ିଓଟା ମୁଁ ଅଲରେଡ଼ି ବନେଇ ଦେଇଛି, ମାନେ ସୁଟ୍ କରିଛି 4-5 ଦିନ ତଳେ, ଏବେ ଯାଏଁ ସେଟା ଏଡ଼ିଟ୍ କରିନି। ସୋମଜା ଚ୍ୟାନେଲ୍ କାଲି ହୋପଫୁଲି କାଲି ସକାଳେ ମୁଁ ଯଦି ଜଲ୍ଦି ଉଠିଗଲି, ସେଇ ଭିଡ଼ିଓଟାକୁ ଏଡ଼ିଟ୍ କରି ପକେଇବି। କାହିଁ ସୋମଜା ଚ୍ୟାନେଲ୍ ଲାଷ୍ଟ 4 ଦିନ ହେଲାଣି ଭିଡ଼ିଓ ପଡ଼ିନି, ତାର ପୁରା ଏବେ ଟ୍ରାଫିକ୍ କମିଯାଇଥିବ। ଫେର୍ ତା ଦେହରେ ଏବେ ଭଲ ଭଲ ଭିଡ଼ିଓସ୍ ଗୁଡ଼ା ପକେଇବାକୁ ପଡ଼ିବ। ଘରେ ବସିକି କ'ଣ ଭଲ ଭିଡ଼ିଓସ୍ ମୁଁ ବନେଇବି ବୁଝିପାରୁନି। ଘରର ସେ ଯେଉଁ ମାନେ ବୋରିଂ ଭିଡ଼ିଓସ୍ ପକେଇକି ମୁଁ ତମମାନଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଏନିୱେସ୍, ଚલો ଅର୍ଡ଼ର ବାଜୁ।